ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ନବଦିନାତ୍ମକ ଯାତ୍ରା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ଫେରିଲେ ଶ୍ରୀଜୀଉ। ପହଣ୍ଡି ଓ ଛେରା ପହଁରା ପରେ ତିନି ରଥକୁ ଟାଣିନେଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଜନ୍ମବେଦୀରେ ସରିଲା ଲୀଳାଖେଳା। ଆଡ଼ପ ମଣ୍ଡପରୁ ଭାଇ ଭଉଣୀଙ୍କୁ ଧରି ଶ୍ରୀମନ୍ଦିରକୁ ବାହୁଡ଼ିଲେ ଦାରୁବ୍ରହ୍ମ। ଏହି ସମୟରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ପାଇଁ ଜମିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କାଳିଆର ଚକା ଆଖିରେ ଆଖି ମିଶାଇ ଭକ୍ତିର ଅର୍ଘ୍ୟ ଅର୍ପଣ କରିଥିଲେ ଭକ୍ତ। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। କାଳିଆ ସାଆନ୍ତଙ୍କୁ ଶ୍ରୀମନ୍ଦିର ପାଛୋଟି ନେବାକୁ ବିଭିନ୍ନ ବେଶରେ ଆସି ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ ଭକ୍ତ। ପ୍ରଶାସନ ଓ ସେବାୟତଙ୍କ ତତ୍ପରତା ଯୋଗୁଁ ନିର୍ଦ୍ଧାରିତ ସମୟରେ ସୁରୁଖୁରୁରେ ସରିଛି ନୀତିକାନ୍ତି। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରିଛନ୍ତି ତିନି ଠାକୁର। ଆଡ଼ପ ମଣ୍ଡପରୁ ଧାଡ଼ି ପହଣ୍ଡିରେ ଆସି ରଥରେ ବିରାଜିତ ହୋଇଥିଲେ। ଟାହିଆ ସହ ମହାପ୍ରଭୁଙ୍କ ଝୁଲି ଝୁଲି ଆସିବାର ଏହି ଦୃଶ୍ୟ ଦେଖିବା ପରେ ବଢ଼ୁଥିଲା ଶ୍ରଦ୍ଧାଳୁଙ୍କ ହୃତ୍ସ୍ପନ୍ଦନ। ଘଣ୍ଟ ଘଣ୍ଟାର ନାଦରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଶ୍ରୀକ୍ଷେତ୍ର। ସବୁଠି ଶୁଭୁଥିଲା ଜୟ ଜଗନ୍ନାଥ ଧ୍ୱନି। ନମ୍ବର 2, ଦାରିଦ୍ର୍ୟ ଦୂରୀକରଣରେ ଆଗରେ ଓଡ଼ିଶା, ଟ୍ୱିଟ୍ କରି ଖୁସି ବ୍ୟକ୍ତ କଲେ ନବୀନ ପଟ୍ଟନାୟକ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଉତ୍ସବ ମୁଖର ରଥଦାଣ୍ଡ। ଏସବୁ ଭିତରେ ଓଡ଼ିଶାର ଦାରିଦ୍ର୍ୟ ଦୂରୀକରଣକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନୀତି ଆୟୋଗର ତଥ୍ୟ ଅନୁସାରେ ଗତ 2023-24ରେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ଆଗରେ ରହିଛି। ବିଗତ ବର୍ଷମାନଙ୍କ ତୁଳନାରେ ଓଡ଼ିଶା ଆଗରେ ରହିଛି। ତେବେ ଏନେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଖୁସି ବ୍ୟକ୍ତ କରିଛନ୍ତି। ନମ୍ବର 3, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଗଭୀର ଅବପାତରେ ପରିଣତ ହୋଇ 21 ତାରିଖ ଯାଏଁ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଆଗେଇଲା କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, 20 ଓ 22ରେ ଡକୁମେଣ୍ଟ ଯାଞ୍ଚ। ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବିଧିବଦ୍ଧ ଭାବେ ଆରମ୍ଭ ହୋଇଛି। ଏହି କ୍ରମରେ ଆସନ୍ତା 20 ଏବଂ 22 ତାରିଖରେ ଡକୁମେଣ୍ଟ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। 20 ତାରିଖରେ କ୍ୟାଟାଗୋରୀ 1 ଏବଂ 22 ତାରିଖରେ କ୍ୟାଟାଗୋରୀ 2ର ଡକୁମେଣ୍ଟ ଯାଞ୍ଚ କରାଯିବ। 30 ଜିଲ୍ଲାରେ ହେବାକୁ ଥିବା ଯାଞ୍ଚର ସ୍ଥାନ ମଧ୍ୟ ପ୍ରକାଶ କରାଯାଇଛି। ଏନେଇ ଓଡ଼ିଶା ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସ୍ୱତନ୍ତ୍ର ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁଯାୟୀ 2023 ଅଗଷ୍ଟ 22 ତାରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଂକଳ୍ପ ପତ୍ର ନମ୍ବର 2336ରେ ଜାରି ହୋଇଥିବା ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆଧାରରେ ନିଯୁକ୍ତ କରାଯିବ। ଦିଆଯାଇଥିବା ଧାର୍ଯ୍ୟ ତାରିଖ ମଧ୍ୟରେ ପିଲାମାନେ ନିଜର ଡକୁମେଣ୍ଟ ଯାଞ୍ଚ କରାଇବେ, ନଚେତ୍ ଆଉ ସୁଯୋଗ ଦିଆଯିବ ନାହିଁ। ନିଜର କୌଣସି ତଥ୍ୟ ପ୍ରଦାନରେ ଭୁଲ କରିଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ନମ୍ବର 5, ଦରଦାମ ନିୟନ୍ତ୍ରଣ ପାଇଁ ପ୍ରୟାସ, ଖୁବ୍ ଶୀଘ୍ର ଖୋଲିବ ପରିବା ମଣ୍ଡି। ଦିନକୁ ଦିନ ବଢ଼ି ଚାଲିଛି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଆକାଶ ଛୁଆଁ ହୋଇଛି ପନିପରିବା ରେଟ୍। ଏବେ କିଣିବାକୁ ଡରିଲେଣି ଖାଉଟି। ଆଳୁ କେଜି 35କୁ ପିଆଜ କେଜି 40 ଟଙ୍କା। ଅଧିକାଂଶ କଞ୍ଚା ପରିବା 80 ଟଙ୍କା ଉପରେ। ଏଭଳି ସ୍ଥିତିରେ କ'ଣ ଖାଇବେ, କ'ଣ ଖାଇବେନି ଚିନ୍ତାରେ ସାଧାରଣ ଲୋକ। ଦର ନିୟନ୍ତ୍ରଣ କରିବାକୁ ସରକାର ହସ୍ତକ୍ଷେପ କରନ୍ତୁ ବୋଲି ଲୋକେ କହିଥିବା ବେଳେ ଦରଦାମ ନିୟନ୍ତ୍ରଣ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଟକ, ଭୁବନେଶ୍ୱର ସମେତ ସବୁ ଜିଲ୍ଲାରେ ଶୀଘ୍ର ଖୋଲିବ ପରିବା ମଣ୍ଡି। କୃଷକ ମଣ୍ଡିକୁ ଉତ୍ପାଦିତ ସାମଗ୍ରୀ ଆଣିବେ, ସେଇଠୁ ବିକ୍ରି ହେବ। ମଣ୍ଡି ହେଲେ ମିଡିଲମାନଙ୍କ ପ୍ରାଦୁର୍ଭାବ କମିବ, ଦର ନିୟନ୍ତ୍ରଣରେ ରହିବ। ଏନେଇ ଶୀଘ୍ର କୃଷି, ସମବାୟ ଓ ଖାଉଟି ବିଭାଗର ସମନ୍ୱୟ ବୈଠକ ବସିବ। 137ରୁ 200 ଲକ୍ଷ ଟନ୍ ଉତ୍ପାଦନ ନେଇ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ଅଧିକ ଆଳୁ, ପିଆଜ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ନମ୍ବର 6, ଏଣିକି ଭାରତୀୟ ଷ୍ଟାଡିୟମରେ ଦେଖାଯିବନି ତମାଖୁ ଏବଂ ଗୁଟକା ବିଜ୍ଞାପନ। ବିସିସିଆଇକୁ ଚିଠି ଲେଖିପାରନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତରେ ଖେଳାଯିବାକୁ ଥିବା ଆନ୍ତର୍ଜାତୀୟ ଏବଂ ଆଇପିଏଲ୍ ମ୍ୟାଚ୍ ସମୟରେ ପ୍ରାୟତଃ ଷ୍ଟାଡିୟମରେ ତମାଖୁ ଏବଂ ଗୁଟକାର ବିଜ୍ଞାପନ ଦେଖିବାକୁ ମିଳିଥାଏ। ଏହି ବିଜ୍ଞାପନ ମାଧ୍ୟମରେ ବୋର୍ଡ ଭଲ ରୋଜଗାର କରିଥାଏ। କିନ୍ତୁ ବର୍ତ୍ତମାନ ଏକ ରିପୋର୍ଟରୁ ପ୍ରକାଶ ଯେ ଖୁବ୍ ଶୀଘ୍ର ଏହି ବିଜ୍ଞାପନ ବନ୍ଦ ହୋଇପାରେ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବଡ଼ ପଦକ୍ଷେପ ନେବା ପାଇଁ ଯୋଜନା କରୁଛି। ଆଇସିଏମ୍ଆର୍ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭାଇଟାଲ ଷ୍ଟ୍ରାଟେଜି ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନରେ କୁହାଯାଇଛି ଯେ 2023 ମସିହାରେ ଧୂମହୀନ ତମାଖୁ ବ୍ରାଣ୍ଡର ସମସ୍ତ ତମାଖୁ ବିଜ୍ଞାପନ ମଧ୍ୟରୁ 41.3% କ୍ରିକେଟ ବିଶ୍ୱକପ୍ର ଗତ 17ଟି ମ୍ୟାଚ୍ରେ ପ୍ରଦର୍ଶିତ ହୋଇଥିଲା। ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହିସବୁ ବିଜ୍ଞାପନ ବନ୍ଦ କରିବା ଉପରେ ଅଧିକ ଗୁରୁତ୍ୱ ଦେଉଛି, ଯାହାକୁ ସେଲିବ୍ରିଟିମାନେ ପ୍ରମୋଟ କରୁଛନ୍ତି। କ୍ରିକେଟ ମ୍ୟାଚ୍ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅଧିକ ଲୋକପ୍ରିୟ ହୋଇଥିବାରୁ ଏଭଳି ବିଜ୍ଞାପନ ପରୋକ୍ଷରେ ସେମାନଙ୍କ ଧ୍ୟାନ ଆକର୍ଷିତ କରିଥାଏ। ଏନେଇ ଡିଜିଏଚ୍ଏସ୍ କୌଣସି ପ୍ରକାରର ତମାଖୁ ବିଜ୍ଞାପନ ପ୍ରଦର୍ଶନ କରିବା ଉପରେ ରୋକ ଲଗାଇବା ପାଇଁ ବିସିସିଆଇକୁ ଚିଠି ଲେଖି ଅନୁରୋଧ କରିପାରନ୍ତି। ନମ୍ବର 7, 22ରୁ ସରଗରମ ହେବ ବିଧାନସଭା ଅଧିବେଶନ, 25ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ। ଆସନ୍ତା 22 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେବ। 25ରେ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନା କରାଯିବ। ଏହି ଆଲୋଚନାରେ ଶାସକ ବିଜେପି ସହିତ ବିରୋଧୀ ବିଜେଡି ଏବଂ କଂଗ୍ରେସର ବହୁ ବରିଷ୍ଠ ବିଧାୟକ ଅଂଶଗ୍ରହଣ କରିବେ। ପ୍ରଥମ ଥର ପାଇଁ କ୍ଷମତାରେ ବସିଥିବା ବିଜେପି ମନ୍ତ୍ରୀମାନଙ୍କ ସହିତ ବିରୋଧୀ ଆସନକୁ ଓହ୍ଲାଇଥିବା ବିଜେଡି ଓ କଂଗ୍ରେସର ଅଭିଜ୍ଞ ବିଧାୟକମାନଙ୍କ ମଧ୍ୟରେ ବିଧାନସଭା ଅଧିବେଶନ ବେଶ୍ ରୋଚକ ହେବାର ସମ୍ଭାବନା ରହିଛି। କଂଗ୍ରେସ ମଧ୍ୟ ଗତ ନିର୍ବାଚନ ଅପେକ୍ଷା ଭଲ ପ୍ରଦର୍ଶନ କରିଛି। 14 ଜଣ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ଗତ ବିଧାନସଭା ଅପେକ୍ଷା ଚଳିତ ବିଧାନସଭାରେ ଶାସକ ଓ ବିରୋଧୀ ମଧ୍ୟରେ କଡ଼ା ମୁକାବିଲା କରିବାର ସମ୍ଭାବନା ରହିଛି। ଶାସକ ବିଜେପିର ମୋଟ 78 ଜଣ ବିଧାୟକ ରହିଛନ୍ତି। 3 ଜଣ ସ୍ୱାଧୀନ ବିଧାୟକ ବିଜେପିକୁ ନିଃସର୍ତ୍ତ ସମର୍ଥନ ଜଣାଇଛନ୍ତି। ବିରୋଧୀ ଶିବିରରେ ବିଜେଡିର 51 ଜଣ ବିଧାୟକ ଓ କଂଗ୍ରେସର 14 ଓ ଜଣେ ସିପିଆଇ ବିଧାୟକ ମଧ୍ୟ ଅଛନ୍ତି। ବିଜେପି ଓ ଏହାର ସମର୍ଥକ 3 ସ୍ୱାଧୀନକୁ ମିଶାଇ 81 ଜଣ ବିଧାୟକଙ୍କ ମଧ୍ୟରୁ 54 ଜଣ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ନମ୍ବର 8, ଗ୍ରାହକଙ୍କୁ ଏସ୍ବିଆଇର ବଡ଼ ଝଟକା, ମହଙ୍ଗା ହେଲା ସୁଧ, ବଢ଼ିଯିବ ଇଏମ୍ଆଇ ବୋଝ। ଦେଶର ବୃହତ୍ତମ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ସରକାରୀ ବ୍ୟାଙ୍କ ବିଭିନ୍ନ ଲୋନ୍କୁ ମହଙ୍ଗା କରିବାକୁ ଘୋଷଣା କରିଛି। ବର୍ଦ୍ଧିତ ସୁଧ ହାର ଗତକାଲିଠାରୁ ହିଁ ଲାଗୁ ହୋଇଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଗ୍ରାହକଙ୍କୁ ଲୋନ୍ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ବ୍ୟାଙ୍କ ଏହାର ଏମ୍ସିଏଲ୍ଆର୍ରେ ପରିବର୍ତ୍ତନ କରିଛି। ପରିବର୍ତ୍ତନ ଅଧୀନରେ ଏମ୍ସିଏଲ୍ଆର୍ରେ 5ରୁ 10 ଆଧାର ପଏଣ୍ଟକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି ଏମ୍ସିଏଲ୍ଆର୍ 0.05%ରୁ 0.10%କୁ ବୃଦ୍ଧି ପାଇଛି। ବ୍ୟାଙ୍କ ଅନୁଯାୟୀ ଏହି ପରିବର୍ତ୍ତନ ଜୁଲାଇ 15ରୁ ଲାଗୁ ହୋଇଛି। ଏସ୍ବିଆଇ ହେଉଛି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। ଗ୍ରାହକଙ୍କ ସଂଖ୍ୟା ଦୃଷ୍ଟିରୁ ଏସ୍ବିଆଇ ଅନ୍ୟ ସମସ୍ତ ବ୍ୟାଙ୍କରୁ ବହୁତ ଆଗରେ ଅଛି। ନମ୍ବର 9, ସାରା ଦେଶରେ ସମାନ ହେବ ସୁନା ଦର, ଖୁବ୍ ଶୀଘ୍ର ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ଭାରତର ଅଲଗା ଅଲଗା ସହରରେ ସୁନା ଓ ରୂପା ଦର ଅଲଗା ଅଲଗା। ସୁନା ଓ ରୂପା ଉପରେ ପ୍ରତ୍ୟେକ ରାଜ୍ୟର ଅଲଗା ଅଲଗା ଟ୍ୟାକ୍ସ ବ୍ୟତୀତ ଅନେକ ପ୍ରକାରର ଅନ୍ୟ ହିସାବ ମଧ୍ୟ ଯୋଡ଼ାଯାଏ। ଏଣୁ ରାଜ୍ୟ ଅନୁସାରେ ମୂଲ୍ୟବାନ ଧାତୁ ଦର ମଧ୍ୟ ବଦଳିଯାଏ। ହେଲେ ଏବେ ଦେଶରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ୱାନ୍ ନେସନ୍ ୱାନ୍ ରେଟ୍ ନୀତି ଲାଗୁ ହେବ। ଏହାପରେ ଦେଶର ଯେଉଁଠି ବି ସୁନା କିଣିଲେ ଆପଣଙ୍କୁ ଗୋଟିଏ ଦର ଦେବାକୁ ପଡ଼ିବ। ଏପରି ହେଲେ ସ୍ୱର୍ଣ୍ଣ ବ୍ୟବସାୟୀ ଓ ଜୁଏଲରଙ୍କ ବ୍ୟବସାୟ ମଧ୍ୟ ସୁଗମ ହେବ। ୱାନ୍ ନେସନ୍ ୱାନ୍ ରେଟ୍ ଲାଗୁ କରିବା ପାଇଁ ଦେଶର ବଡ଼ ବଡ଼ ଜୁଏଲର୍ସ ମଧ୍ୟ ସହମତ ହୋଇଛନ୍ତି। ସୁନା ଦର ନିୟନ୍ତ୍ରଣ ପାଇଁ ଅଣାଯାଉଥିବା ଏହି ନୀତିକୁ ଜେମ୍ ଆଣ୍ଡ ଜୁଏଲାରୀ କାଉନସିଲ୍ ମଧ୍ୟ ସମର୍ଥନ କରୁଛି। ଏହାର ଅର୍ଥ ସାରା ଦେଶରେ ସୁନା ଦର ଏକ ସମାନ କରିବା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସେପ୍ଟେମ୍ବର 2024ରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଏହା ଉପରେ ଆଧିକାରିକ ଘୋଷଣା ହୋଇପାରେ। ଦେଶରେ ଏହି ପଲିସି ଲାଗୁ ହେବା ପରେ ଉପୁଜିବାକୁ ଥିବା ଆହ୍ୱାନର ମୁକାବିଲା ନିମନ୍ତେ ଗୋଲ୍ଡ ଇଣ୍ଡଷ୍ଟ୍ରି ନୂଆ ଯୋଜନା ପ୍ରସ୍ତୁତ କରୁଛି। କେନ୍ଦ୍ର ସରକାର ଏହି ଯୋଜନାରେ ସୁନା ଦର ସାରା ଦେଶରେ ଏକ ସମାନ କରିବାକୁ ଚାହୁଁଛନ୍ତି। ନମ୍ବର 10, ନିଲମ୍ବନ ଉଠିବା ପରେ ଆଇପିଏସ୍ ଡିଏସ୍ କୁଟେଙ୍କୁ ଓଏସ୍ଡି ଭାବେ ନିଯୁକ୍ତି କଲେ ସରକାର। ରାଜ୍ୟ ସରକାରଙ୍କ ଗୃହ ବିଭାଗ 1997 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଡିଏସ୍ କୁଟେଙ୍କୁ ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି। ଗୃହ ବିଭାଗ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଭାରତୀୟ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ସଚିବ ଶ୍ରୀ କୁଟେ ସାଧାରଣ ନିର୍ବାଚନ ସମୟରେ ନିଲମ୍ବିତ ହୋଇଥିଲେ। ନିର୍ବାଚନ ଗତିବିଧିରେ ସେ ସକ୍ରିୟ ଥିବା ନେଇ ଅଭିଯୋଗ ହେବା ପରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ଏବେ ନିଲମ୍ବନ ଉଠିବା ପରେ କୁଟେଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ସେହିପରି ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନର ତଥା ଆଇପିଏସ୍ ରବିକାନ୍ତଙ୍କୁ ଓଡ଼ିଶାକୁ ବଦଳି ହୋଇଛି। ତାଙ୍କୁ ଗୃହ ବିଭାଗରେ ଓଏସ୍ଡି ଭାବେ ନିଯୁକ୍ତି ମିଳିଛି। ରାଜ୍ୟ ସରକାରଙ୍କ ଶିଳ୍ପ ବିଭାଗରେ କାର୍ଯ୍ୟରତ ସ୍ୱତନ୍ତ୍ର ସଚିବ ବିଶାଳ ଗଗନଙ୍କୁ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନର ଭାବେ ବଦଳି ହୋଇଛି। ରାଜ୍ୟ ସରକାର ପୂର୍ବରୁ ଆଇପିଏସ୍ ଆଶିଷ ସିଂଙ୍କୁ ମଧ୍ୟ ଓଏସ୍ଡି ଭାବେ ନିଯୁକ୍ତି ଦେଇଛନ୍ତି। ନମ୍ବର 11, ବର୍ଷାରେ ଡ୍ରୋନ୍ ଜଗିବ ନକ୍ସଲ।
ବର୍ଷା ଦିନେ ନକ୍ସଲଙ୍କୁ ଟାର୍ଗେଟ କରିବ ଡ୍ରୋନ୍। ବର୍ଷାରେ ସୁରକ୍ଷାକର୍ମୀଙ୍କ ପାଇଁ ନକ୍ସଲକୁ ଧରିବା ବହୁତ କଷ୍ଟ ହେଉଥିବା ବେଳେ ଯବାନ ଏବେ ଡ୍ରୋନ୍ର ସାହାଯ୍ୟ ନେଉଛନ୍ତି। ବର୍ଷାରେ ଜଙ୍ଗଲରେ ଯବାନ କୁମ୍ବିଂ କରୁଥିବା ବେଳେ ଡ୍ରୋନ୍ ନକ୍ସଲଙ୍କର ଠିକଣା ଜଣାଇବ। ପ୍ରାୟ 1500 ଫୁଟ ଉପରେ ଡ୍ରୋନ୍ ଉଡ଼ି ନକ୍ସଲଙ୍କ ଗତିବିଧି ସମ୍ପର୍କରେ ସଠିକ୍ ସୂଚନା ପ୍ରଦାନ କରିବ। ଥରେ ଇନ୍ଧନ ଭର୍ତ୍ତି କଲେ ଏହା ପ୍ରାୟ 10 ଘଣ୍ଟା ପର୍ଯ୍ୟନ୍ତ ଆକାଶରେ ଉଡ଼ିପାରିବ। ନୂଆ ନୂଆ ଟେକ୍ନୋଲୋଜିର ସାହାଯ୍ୟ ନେଇ ପୋଲିସ ନକ୍ସଲ ଦମନ ରଣନୀତିକୁ ଆହୁରି ତୀବ୍ରତର କରୁଛି। ଟେକ୍ନୋଲୋଜି କାରଣରୁ ହିଁ ଆଜି ପର୍ଯ୍ୟନ୍ତ ସୁରକ୍ଷାକର୍ମୀଙ୍କର କୌଣସି ମୃତାହତ ହେଉନାହିଁ। ଡ୍ରୋନ୍କୁ ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଚାଳିତ କରାଯିବ, ଯାହାକୁ ନେଇ ପୋଲିସ ଜଙ୍ଗଲରେ ଏହାର କାର୍ଯ୍ୟ ଆରମ୍ଭ କରିଛି। ଏବେ ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ହିଂସା ବୃଦ୍ଧି ପାଉଥିବାରୁ ପୋଲିସ ଓ ଯବାନ ଦିନରାତି ଏକ କରି ନକ୍ସଲ ଦମନ ଅପରେସନ କଗାର ଆରମ୍ଭ କରିଛି। ନକ୍ସଲ ଦମନ ପାଇଁ ସରକାର ସୁରକ୍ଷାକର୍ମୀଙ୍କୁ ଅତ୍ୟାଧୁନିକ ଡ୍ରୋନ୍ ପ୍ରଦାନ କରାଯାଇଛି। ସୀମାନ୍ତରେ ସମ୍ପୂର୍ଣ୍ଣ ନକ୍ସଲ ଦମନ ପରେ ହିଁ ଯବାନ ଶାନ୍ତିରେ ବସିବ ବୋଲି କୁହାଯାଉଛି। ନମ୍ବର 12, ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ରାଜନୀତିରେ ହଲଚଲ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ହେମନ୍ତ ସୋରେନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସାକ୍ଷାତ କରିଛନ୍ତି। ପ୍ରାୟ 3 ବର୍ଷ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ। ଏହାପରେ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଜମି ଦୁର୍ନୀତି ମାମଲାରେ ହାଇକୋର୍ଟରୁ ଜାମିନ ପାଇବା ପରେ ଗତ ଜୁନ୍ 28ରେ ହେମନ୍ତ ସୋରେନ ଜେଲରୁ ମୁକୁଳିଥିଲେ। ଏହାପରେ ସେ ପୁଣି ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଗୁରୁତ୍ୱ ବହନ କରେ। ଏହି ସଂକେତ ଝାଡ଼ଖଣ୍ଡରେ ନେତୃତ୍ୱ ପରିବର୍ତ୍ତନ ରାଜନୀତିକୁ ସୂଚାଉଛି। ପୁନର୍ବାର ନେତୃତ୍ୱ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ଦିଲ୍ଲୀ ଗସ୍ତ। ଝାଡ଼ଖଣ୍ଡର ବିକାଶ ନିମନ୍ତେ ବିଭିନ୍ନ ପ୍ରସଙ୍ଗରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ଜଣାଯାଇଛି। ଏହି ସମୟରେ ଝାଡ଼ଖଣ୍ଡ ବିକାଶ ନିମନ୍ତେ ସେ କେନ୍ଦ୍ର ନିକଟରୁ ପାଣ୍ଠି ଦାବି କରିଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ସେ ଦିଲ୍ଲୀରେ ପହଞ୍ଚିବା ପରେ କଂଗ୍ରେସର ବରିଷ୍ଠ ନେତା ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ଏହାପରେ ଦିଲ୍ଲୀର ସିଏମ୍ ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ଭେଟିଥିଲେ। ଏହାପରେ ସେ କାଶୀ ବିଶ୍ୱନାଥଙ୍କ ଠାରୁ ବନାରସର ବିଦ୍ୟାଚାଲ ପର୍ଯ୍ୟନ୍ତ ଯାଇଥିଲେ। ତାପରେ ସେ ଦିଲ୍ଲୀ ଫେରିବା ପରେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ।